Hello guys, good morning, welcome to back my channel. ମୁଁ ଗୁଡି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସୁନ୍ଦର ଭରା ବ୍ଲଗ୍ଟିକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଠାକୁର ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ଦେହ ତ ଟିକେ ଖରାପ ହେଇଯାଇଛି। ନଦୀରେ ଗାଧୁଆ ଗାଧି, ସିଆଡ଼େ ଯେଉଁ ଯାଇଥିଲୁ ଗାଁକୁ, ସେପଟେ ଗାଧୁଆ ଗାଧି ହେଇକି ପାଗ ଏବେ କ୍ଲାଇମେଟ୍ ଚେଞ୍ଜ ହେଇଗଲା, ତ ମୋ ଦେହ ତ ପୁରା ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି, ଗୋଟେ ଆଖିରୁ ଲୁହ ପୁରା ଝରଉଛି ପୁରା କହିବାକୁ ଗଲେ। ଆଉ ଭଏସ୍ରୁ ତ ଆପଣମାନେ ଜାଣିପାରୁଥିବେ ମୋ ଟୋନ୍ କେମିତି ହେଇଯାଇଛି। ତ ଡେଲି ବ୍ଲଗ୍ ତ ପକେଇ ପାରୁନଥିଲି, ସେପଟେ ଅସୁବିଧା ଥିଲା ସବୁ। ତ ଆମେ ତ ଏବେ ଘରକୁ ପଳେଇ ଆସିଲୁଣି, ମାନେ ଫୁଲବାଣୀ ପଳେଇ ଆସିଲୁଣି। ତ ଏବେ ନିହାତି ଚେଷ୍ଟା କରିବି ଡେଲି ବ୍ଲଗ୍ ପକେଇବା ପାଇଁ। ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା ଡେରି ନ କରିକିନା। ଆଜି ତ ହେଉଛି ମଣ୍ଡେ ଆଉ ବାବୁ ଆଜି ସ୍କୁଲ ଯିବ। ସେ ବର୍ତ୍ତମାନ ଶୋଇଛି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି କିଛିଟା କାମ ସାରିଦେବି ଆଉ ତା ପାଇଁ ରୋଷେଇବାସ କଲେ ସେ ସ୍କୁଲ ଯିବ। ତ ଚାଲନ୍ତୁ, ଡେରି ନ କରିକି ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହ ନିହାତି ସେୟାର କରିବି। ଏମିତି ବି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଜମା ଯା ନା ପାଠ ପଢ଼ିବାକୁ, କାନ୍ଦ। ଜଲ୍ଦି ଯାଇକି ଆସି ତାକୁ ଧରିକି ପଳେଇ ଆସିବ, କାନ୍ଦେ ନା। ସ୍କୁଲ ଗଲା କିଏ କାନ୍ଦୁଛି ବାବା? କେତେ ଦିନ ହେଲାଣି ସ୍କୁଲ ବନ୍ଦ ଥିଲା, ସଦାବେଳେ ଡ୍ରାମା। ଆର ଗୋଡ଼ ଦେଖା, ଆର ଗୋଡ଼ ଦେଖା। ହଁ, କାନ୍ଦା କାନ୍ଦା।
ଆଉ ପୁଣି ସ୍କୁଲ ଯିବି, ସ୍କୁଲ ଯିବି ହଉଛୁ ନା, ଆଉ କାନ୍ଦୁଛୁ?
ଚା ଉଠୁ, ଚା ଉଠ, ଜଲ୍ଦି ଜଲ୍ଦି ଉଠୁ। କେ ଜାଣେ ସବୁ ପିଲା କେତେ ଖୁସିରେ ଯାଉଛନ୍ତି, ସେ କାନ୍ଦୁଛି। ୟାକୁ ନ କାନ୍ଦ ଯାକ ଖାଲି ଆଉଛି ବା।
ତମେ କଣ ପାଇଁ ଭିଡିଓ କରୁଛ ତାର?
ଆଉ ଭିଡିଓ ମୁଁ କରିବିନି?
ବନ୍ଦ।
ଭିଡିଓ କରିବାରେ ସେ କାନ୍ଦୁଛି।
ଆଉ ନାଇଁ, ଭିଡିଓ ଗୋଟେ କରୁଛୁ କାନ୍ଦିଲା ବେଳକୁ।
ଆଉ ସବୁ ଲୋକ ଜାଣିବେ କେମିତି ପୁଣି ରିଷି ଠକୁଛି ସ୍କୁଲ ଗଲା ବେଳକୁ ବୋଲି? ପାଠ ପଢିବାରେ ହଁ, ଖାଲି ଟାଇଟା ଲଗେଇ ଦିଅ ଯେ ଠିକ ହେଇଯିବ। ସ୍କୁଲ ଯା, ସ୍କୁଲ ନ ଗଲେ କହିବେନି ରିଷି ଗଗ ପିଲାଟା ବୋଲି। ଆଜି ତ ଜଲ୍ଦି ଛୁଟି କରିଦେବେ ନାଇଁ କି? ଆଜି ପୁରା ଜଲ୍ଦି ଜଲ୍ଦି ଛୁଟି କରିଦେବେ। ତମେ ଆଗତରିଆ ଯାଇକି ଜଗିକି ଠିଆ ହେଇଥିବ ବାବୁ, ହେଲା? କାନ୍ଦେ ନା, ଯା।
ଆରେ ଏଇଟା ବୁଲେ ଗଲା ବେଳକୁ ଖାଲି କେଁ କେଁ ବୁଲିଲା ବେଳକୁ ତ କିଛି ହଉନି ତତେ।
ଖାଲି ବୁଲିବ, ଖେଳିବ, ଏଗୁଡ଼ା ଜାଣିଛି। କାନ୍ଦା ସୁନା ପୁଅ।
ଦେବି ଧରିକି ତୋର ଉତ୍ପାତ ଛାଡ଼ି ଚାଲେ ଚାଲେ।
କାନ୍ଦୁଛୁ କଣ ପାଇଁ? ରାନାକୁ ଟିକେ ଫୋନ କଲ ନହେଲେ। ଯା, ବୁଟ ପିନ୍ଧିବୁ ଯା। ତମେ ରାନାକୁ ଫୋନ କରୁନ, ସେଇଠି ସ୍କୁଲ ପାଖରେ ଠିଆ ହେଇଥିବେ। ଅଛନ୍ତି କିଛି ସେଇଠି? କାନ୍ଦେ ନା, ବାବା ବାଡ଼ି ପକେଇବେ। ହଁ।
ଯା, ବେଗ ଆଣ।
ହଁ, କୁଆଡ଼େ ଗଲେ ବାବା? କୁଆଡ଼େ ଗଲେ? କାନ୍ଦେ ନା, ଯା। ଖାଲି କାନ୍ଦିଲେ ହିଁ ହଉଛି କି ବାବା? ଯା।
ଆଜି ଜଲ୍ଦି ଛୁଟି ହେଇଯିବ।
ହଁ।
ଆମେ ଜଲ୍ଦି ପଳେଇବା।
ହଁ, ତା ପାଇଁ ସେ କ'ଣ କହୁଛି, ତା ପାଇଁ କିଣିଦବ। ଆଉ ଘଣ୍ଟାଟେ ଭିତରେ ଯାଇକି ବାବା ଧରିକି ପଳେଇ ଆସିବେ, ହେଲା? କାନ୍ଦୁରାଟା ତ ଆଉ। ସୋ ଫ୍ରେଣ୍ଡ, ଦେଖିଲେ ତ ବାବୁର ଡ୍ରାମା ସ୍କୁଲ ଗଲା ବେଳକୁ କେଉଁ ଟାଇପ୍ର କାନ୍ଦ। ତା ବାବା ରାଗୁଥିଲେ, ଖେଳିବ ବୁଲିବ କିନ୍ତୁ ସ୍କୁଲ ଯିବନି, ତାର ଗୋଟେ ଜିଦି। ସେ ତ ପଳେଇଲା। ଯାଉଛି ଘରର ସବୁ କାମ ମୁଁ ଷ୍ଟାର୍ଟ କରିବି। ଆଜି ଦେଖନ୍ତୁ, ଏଇ ଯେ ସଜନା ଶାଗ ତୋଳିକିନା ଆଣିଛି। ସଜନା ଶାଗ ମୁଗ ଡାଲି ପକେଇକି ତାକୁ ଖରଡ଼ିବି। ଆଉ ଥଣ୍ଡା ତ ପୁରା ପ୍ରବଳ ମୋତେ, ନାକ ଫାକ ପୁରା ଜମା ଫିଟୁନି, ମୁଣ୍ଡ ବିନ୍ଧୁଛି ପୁରା। ଆଉ ନ ଖାଇଲେ ତ କୌଣସି କାମ ବି ଷ୍ଟାର୍ଟ କରିପାରିବିନି। ଯାଉଛି ଆଗ ଭାତ ଆଳୁ ଚପ୍ ଟିକେ ଆଣିଦେଇଛନ୍ତି, ଆଉ କାଲିର କ'ଣ ତରକାରୀ ଅଛି, ତାକୁ ଯାଉଛି ଆଗ ଟିକେ ଖାଇଦେଲା ପରେ, ମୋ ପେଟ ପୂଜା ହେଇଗଲା ପରେ ନେକ୍ସଟ କାମ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ସମୟ ଆସି 2:30, 3ଟା ବାଜିଲାଣି, ବାକି ମୋତେ ତ ଜମା ବି ନିଦ ପଡ଼ୁନି। ଆଉ ବୁଲୁଛି ବାହାରେ ବାରିପଟେ, ବିଲକୁଲ ବି ଭଲ ଲାଗୁନି, ଶୋଇ ତ ପାରୁନି। ମାନେ ଆଖିରୁ ଏତେ ଜୋରେ ଲୁହ ବାହାରୁଛି ଗୋଟେ ପଟ ଆଖିରୁ ଯାଉ କୁହନ୍ତିନି ଶୋଇଲା ମାତ୍ରକେ। ଆଉ ବାବୁ ତ ଗୋଟେରେ ସ୍କୁଲରୁ ଆସିଲା, ବହୁତ ବିଜାର କଲା, ତ ତାକୁ ନେଇକି ମୁଁ କିଛି ବି ଭିଡ଼ିଓ କ୍ଲିପ୍ କରିପାରିଲିନି। କେଁ କେଁ ହେଲା, ତ ତାକୁ ଭାତ ଖୁଆଇକିନା ଶୁଆଇ ଦେଇଛି। ପୁରା ପାଗଟା ଆଜି ପୁରା ଘୋଡ଼େଇ ଦେଇଛି ପୁରା, ବର୍ଷା ବୋଧେ ବି ହବ। ଏମିତି ଗୁଳୁ ଗୁଳି ବି ହେଉଛି, ମାନେ ଏତେ ଗରମ ଘର ଭିତରେ ହେଉଛି ଆଜି ରୁମ୍ ଗୁଡ଼ା କୁହନ୍ତୁନି। ପୁରା ଘୋଡ଼େଇ ସାରିଲାଣି ମେଘ, ହେଇପାରେ ବର୍ଷା।
ଆଉ କ'ଣ କରିବି, ଖରାବେଳଟାରେ ବୁଲୁଛି ତ ଏକୁଟିଆ ଏମିତି, ଆଉ କ'ଣ କରିବି। ଇଚ୍ଛା ହେଉଛି ଟିକେ କ'ଣ କହିଲେ ଅଳତା ଲଗେଇବା ପାଇଁ ଇଚ୍ଛା ହେଉଛି ବି ହେଉନି ବି। ଭାବୁଛି ଏଇ ଘଣ୍ଟାଟେ ହେଲାଣି ଲଗେଇବି ଲଗେଇବି ବୋଲିକିନା ଏପଟ ସେପଟ ଏପଟ ସେପଟ ହେଉଛି। ତ ଭାବୁଛି ଯାଉଛି ବସିକିନା ଟିକେ ଅଳତା ନେଲ୍ ପଲିସ୍ ଲଗେଇକିନା। ପାଗଟା ତ ପୁରା ରଜ ପାଗ ହେଇଛି, କିନ୍ତୁ ରଜ ତ ପଳେଇଲାଣି। ଆଉ କାନ୍ଧିଆ ପାଗ ଫାଗ ଚକଡ଼ିକିନା ପୁରା ଭାତ ଯୋଡ଼େ ଖାଇଲି, କିନ୍ତୁ ଜମା ଶୁଆଇ ଦଉନି। କାଲି ରାତିରେ ବି ସେମିତି ଶୋଇପାରିନଥିଲି, ଆଉ ଏବେ ବି ସେମିତି ଶୋଇ ହିଁ ପାରୁନି ମୁଁ। ନାକ ତ ପୁରା ଚୁଟି ହେଇଯାଉଛି। ଭିକ୍ସ ଫିକ୍ସ ଯାହା ଲଗେଇଲେ କିଛି କାମ ଦେଉନି। ମେଡ଼ିସିନ ଦୁଇଟା ବି ଖାଇଲିଣି, କିଛି କେଉଁ କାମ ଦେଉନି। ଦେଖାଯାଉ କେବେ ମୋ ଥଣ୍ଡା ଛାଡ଼ୁଛି। ବଢ଼ିଆ ପବନ ହେଉଛି ବାରିଆଡ଼େ, ଦେଖିପାରୁଥିବେ ପାଗଟା ପୁରା। ଆମ ନଡ଼ିଆ ଗଛରେ କେତେ ସାରା ନଡ଼ିଆ ହେଇଛି ଦେଖନ୍ତୁ, ଦେଖିଲେ? ଆମେ ତ ତୋଳୁନୁ, ଗୋଟେ ଗୋଟେ ଶୁଖିଲେ ହିଁ ଯାହା ପଡ଼ୁଛି ତାକୁ ଯାହା କରୁଛୁ ସିନା, କିନ୍ତୁ ତୋଳା ହେଉନି କେବେ। ଆଉ ଚାଲନ୍ତୁ, ଏମିତି ଗପୁଥିଲେ ମୁଁ ବାଇଆଣୀମାନଙ୍କ ଭଳିଆ ଗପୁଥିବି ଆଉ ଆପଣମାନେ ଶୁଣୁଥିବେ ବି ମୋ କଥା। ତ ଯାଉଛି ଟିକେ ଅଳତା ଫଳତା ଲଗେଇବି, ଆଉ ବହୁତ ଗୁଡ଼ିଏ ବାସନ ବି ଅଛି, ତାକୁ ବି ମାଜିବି। ତଣ୍ଟି ପୁରା ବସି ଯାଇଛି, କିନ୍ତୁ ମୋର ଫ୍ରିଜ୍ ପାଣି ପିଇବା ବନ୍ଦ ହେଉନି। ନର୍ମାଲ ପାଣି ପିଇଲା ବେଳକୁ ମୋ ତଣ୍ଟିରେ ଯାଉନି, ମାନେ ମୋତେ ଇଚ୍ଛା ହେଉନି। ତ ସେଇ ଫ୍ରିଜ୍ରୁ ହିଁ ପିଇ ଦେଉଛି। ଥଣ୍ଡା ହେଲେ ବି ମୋ ମାମା ଜାଣିଲେ ଭିଡ଼ିଓରେ ଗାଳି କରିବ ମୋତେ, କ'ଣ କରିବି, ଢୋକଟେ ପିଇ ଦେଉଛି। ଆଉ ତ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଡେରି ନ କରି ଅଳତା ଟିକେ ଲଗେଇବା। ଆଉ ମୋ ପୁଅ ଶୋଇଛି, ଯଦି ନିଦ ଭାଙ୍ଗିଗଲା ମାମା କରିକି ଭେ କରିବ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଅଳତା ନେଇକିନା ପଳେଇ ଆସିଛି। ଆଉ ଏଇଟା ନୂଆଟା ମାମା ସାବିତ୍ରୀକି ଦେଇଥିଲା, ତ ମୁଁ ଏଇଟା ଲଗେଇ ନଥିଲି, ଆଉ ଗୋଟେ ଲଗେଇଥିଲି। ତ ଚାଲନ୍ତୁ ୟାକୁ କଣା କରିବା। ବର୍ତ୍ତମାନ ଇଏ କଣା ହେଇଯାଇଛି, ତାକୁ ଏବେ ଗିନାକୁ କାଢ଼ିବି, କାରଣ ମୋତେ ହାତରେ ଲଗେଇଲେ ହିଁ ଭଲସେ ଲଗେଇ ଆସେ, ଆଉ ଏ ତୁଳି ବା କାଠିରେ ଲଗେଇଲେ ମୋତେ ବାଗରେ ଲଗେଇ ଆସେନି। ତ ମୁଁ ଯାଉଛି ଗିନାକୁ ଆକୁ କାଢ଼ିବି। ଦେଖିପାରୁଥିବେ। ତ ଚାଲନ୍ତୁ, ଅଳତାକୁ ତ କାଢ଼ି ନେଇଛି, ଆଉ ଲଗେଇବା ଷ୍ଟାର୍ଟ କରିବା। ଆଉ କାହିଁ ଡେରି କରିବା। ଏଇଟା ଆଣିଥିଲି, ବଟ୍ ଏଇଟା ସରିଯାଇଛି, ତ ଯାଇକିନା ନୂଆଟା କାଢ଼ିଲି। ଆଉ ସୋ ଫ୍ରେଣ୍ଡସ୍, ଏବେ ମୁଁ ଅଳତା ଲଗେଇବା ଷ୍ଟାର୍ଟ ହେଇଗଲା। ପାଉ ପଛଟେ ପକେଇକିନା ଲଗାଉଛି, କାହିଁକିନା ଘର ସାରା ନହେଲେ ଲାଗିଯିବ ଏଇଟା, ତ ସେଥିପାଇଁ ପାଉ ପଛରେ ଲଗାଉଛି। ଆଜି କାହିଁକି କେଜାଣି ଅଳତା ଟିକେ ଲଗେଇବାକୁ ଇଚ୍ଛା ହେଲା, ତ ମୋର କେବେ ଇଚ୍ଛା ହୁଏନି, କିନ୍ତୁ ଆଜି ଇଚ୍ଛା ହେଉଛି। ସବୁ ସ୍ତ୍ରୀମାନେ ତ ଅଳତା ସିନ୍ଦୁର ଏଗୁଡ଼ା ଲଗେଇବାକୁ ପସନ୍ଦ କରନ୍ତି, ଆଉ କାହାକୁ ବେଶୀ ଅଳତା ଲଗେଇବାକୁ ପସନ୍ଦ ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଶୁଣିଛି ଅଳତା ଲଗେଇଲେ ଗୋଡ଼ ଫାଟେ, କିନ୍ତୁ ମୁଁ ତ ଏତେ ଲଗାଏନି, ମୋର ଏକ୍ସପିରିଏନ୍ସ ବି ନାହିଁ ଗୋଡ଼ ଫାଟିବାର, ମୁଁ ଜାଣିନାହିଁ। ଯଦି ଯିଏ ଜାଣିଛନ୍ତି ମୋତେ ନିହାତି କମେଣ୍ଟ ବକ୍ସରେ କହିବେ ଅଳତା ଲଗେଇଲେ ଗୋଡ଼ ଫାଟେ କି ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ହେଲା ନା? ଦେଖନ୍ତୁ କେତେ ସୁନ୍ଦର ହେଲା। ତ ଫଟାଫଟ ମୁଁ ଆଉ ଗୋଟେ ଗୋଡ଼ ଲଗେଇ ଦଉଛି, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ହେଲା, ନିହାତି କହିବେ। ସୋ ଫ୍ରେଣ୍ଡସ୍, ହେଇଗଲା ମୋର ଅଳତା ଲଗା। ଦେଖନ୍ତୁ କେମିତି ହେଇଛି କହିଲେ। ତ ଅଳତା ଲଗା ସରିଗଲା, ଆଉ ବାକି ରହିଲା ନେଲ୍ ପଲିସ୍, ତ ତାକୁ ବି ଯାଉଛି ଲଗେଇବି। ଆଉ ରେଡ୍ କଲର୍ ନେଲ୍ ପଲିସ୍ ତ ଏତେ ଅଳତା ଲାଲି ନେଲ୍ ପଲିସ୍ ଲାଲି ଆପଣମାନେ ଜାଣିପାରିବେନି। ଦେଖନ୍ତୁ, ଆଉ ଖାଲି ପାଉଁଜିଟା ଟିକେ ଅଭାବ ରହିଗଲା, କାହିଁକିନା ମୋ ପାଉଁଜି ଛିଡ଼ି ଯାଇଛି। ଆଉ ମୋ ହଜବେଣ୍ଡକୁ କହିଛି ଏ ମାସରେ ସେଟାକୁ ବଦଳେଇକିନା ଆଉ ଗୋଟେ ଭଲ ପାଉଁଜି, ସରୁଆ ପାଉଁଜି। ମୋତେ ସରୁ ସରୁ ପାଉଁଜି ବହୁତ ଭଲ ଲାଗେ, ତ ମୁଁ ସରୁ ପାଉଁଜି ହିଁ ଆଣିବି। ଆଉ ଆଣିଲେ ତ ନିହାତି ଆପଣମାନଙ୍କୁ ଦେଖେଇବି। ତ ଦେଖିଲେ ତ ମୋ ଅଳତା ଲଗା, ମୁଁ ଖାଲି ମେହେନ୍ଦି ମେହେନ୍ଦି କହିଦେଉଛି, ଅଳତା ଲଗାଉଛି ବଟ୍ ମେହେନ୍ଦି କହି ପାଟିରେ ପଳେଇ ଆସୁଛି। ତ ଦେଖିଲେ ତ ମୋ ଅଳତା ଲଗା କେମିତି ହେଇଛି ନିହାତି କମେଣ୍ଟ ବକ୍ସରେ ଜଣେଇବେ। କାହିଁକି ଜାଣି ଇଚ୍ଛା ତ ହେଲା ଲଗେଇଦେଲି। ଆଉ ମୁଁ ଦେଖିପାରୁଥିବେ ଜଷ୍ଟ 10 ମିନିଟ୍ ହେଲା ଆପଣମାନଙ୍କ ସାଙ୍ଗରେ କଥା ହେଇକିନା ଆସିଛି ଘରକୁ, ଅଳତା ଲଗେଇଛି, ପାଗଟା ପୁରା ଫର୍ଚା କରିଦେଲା। ଗରମ କୋଉ ଟାଇପ୍ର ହେଉଛି କୁହନ୍ତୁନି। ବର୍ଷା ଟିକେ ହେଇଥିଲେ ଥଣ୍ଡା ଲାଗିବ ବୋଲି ଭାବୁଥିଲୁ, କିନ୍ତୁ ବର୍ଷା ବି ହବନି ବୋଧେ। ମୁଁ ତ ଜ୍ଞାନୀ ନୁହଁ, ମୁଁ କହିପାରିବିନି।
ତ ଚାଲନ୍ତୁ, ବହୁତ ସାରା କାମ ଅଛି। ବାବୁ ବି ଶୋଇଛି ଆଉ ମୋ ଆଖି ଗୁଡ଼ା ଖାଲି ତ ଜଳ ମାନେ ଜଳଉଛି, ମୋତେ ନିଦ ଲାଗୁଛି, ବଟ୍ ମୁଁ ଶୋଇପାରୁନି। ତ ଚାଲନ୍ତୁ, ଟିକେ ଗଡ଼ପଡ଼ ହେଲା ଭଳିଆ ହେବି। ଆଉ ପୁଣି 4ଟା ବାଜିଲେ ତ ବାବୁକୁ ଉଠେଇବି, ସେ ପୁଣି ଟ୍ୟୁସନ୍ ଯିବ। ତ ସେ ଉଠୁ, ମୁଁ ଆପଣମାନଙ୍କ ସହ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରିବି ଆଉ ଆପଣମାନେ ଦେଖିବେ। ଆଉ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଜମାରୁ ବି ଭଲ ପାଇବା ଦେଉନାହାନ୍ତି ଆଉ ମୋ ଭିଡ଼ିଓକୁ ବି ଦେଖୁନାହାନ୍ତି। ଯଦି କ'ଣ ଇସ୍ୟୁ ଅଛି ତ ମୋତେ ନିହାତି କମେଣ୍ଟ ବକ୍ସ ଜଣାନ୍ତୁ, ମୁଁ ସେଇ ଟାଇପ୍ର ଭିଡ଼ିଓ ବନେଇବି। ଆପଣମାନେ ନ ଦେଖିଲେ ମୁଁ କେମିତି ଜାଣିବି କି ନ କହିଲେ ମୁଁ କେମିତି ଜାଣିବି ଯେ ମୁଁ କୋଉ ଟାଇପ୍ର ଭିଡ଼ିଓ ବନେଇବି? ତ ଭିଡ଼ିଓକୁ ଥରେ ଦେଖନ୍ତୁ ଆଉ ପସନ୍ଦ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ହିଁ ମୁଁ ଆହୁରି ଆଗକୁ ବଢ଼ିପାରିବି। ତ ବହୁତ କଥା କହିଦେଉଛି, ତ ଚାଲନ୍ତୁ ଟିକେ ଶୋଇପଡ଼େ, ତାପରେ ଆପଣମାନଙ୍କ ସହ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମୟ ଆସି 7:30 ବାଜିଗଲାଣି ଆଉ ଆଜି ଆମର ଟିଫିନ୍ ହେଇଛି ସନ୍ଧ୍ୟାରେ ମ୍ୟାଗି। ଆଉ ବାବୁ ଏପଟେ ବସିକିନା ଖାଉଛି ମ୍ୟାଗି। ମତେ ଟିକେ ଖୁଆଇଦେ। ମୋ ପୁଅଟା ଗୋଟେ ସ୍ୱାର୍ଥପର ପୁଅଟା। ମୁଁ ବନେଇବି, ମତେ ଟିକେ ଦବନି। ନାଇଁ ନାଇଁ, ଦେଖନ୍ତୁ ଦେଖନ୍ତୁ। ବଢିଆ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ ସନ୍ଧ୍ୟାରେ କ'ଣ କରନ୍ତି ମୋତେ ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମେ ମା ପୁଅ ତ ଏବେ 7ଟା ବେଳକୁ ଟ୍ୟୁସନରୁ ଆସିଲା। ମୁଁ ତ ଟିକେ ଶୋଇ ପଡ଼ିଥିଲି, ଭଲ ଲାଗୁନଥିଲା, ଟିକେ ଶୋଇ ପଡ଼ିଥିଲି। ଆଉ ଉଠିକିନା ଏଇଟା ତା ପାଇଁ ମ୍ୟାଗି କରିଥିଲି, ସେ ଖାଉଛି ବର୍ତ୍ତମାନ ବସିକିନା। ଆଉ ତାର ଖିଆ ପିଆ ସରିଗଲା ପରେ ବସିକିନା ଟିକେ ପାଠ ପଢ଼ିବି ତାକୁ। ଆଉ ପାଠ ପଢ଼ି ସାରିଲା ପରେ ଖାଇ ପିଇକିନା ପୁଣି ଶୋଇବ। ଏଇଟା ତ ଡେଲି ରୁଟିନ୍, ଆଉ କ'ଣ କହିବାକୁ ଗଲେ। ଆଉ ଆଜି ରୋଷେଇ ହେଇଛି ଭାତ, ଡାଲି ଆଉ ପତ୍ରକୋବି ଭାଜିନି, କାଟିକିନା ରଖିଦେଇଛି। ଆଉ ଟିକେ ଗଲେ ତାକୁ କିନା ଭାଜିଦେବି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆମ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ତ ରହିଲି, ଟାଟା, ବାଇ ବାଇ, ନମସ୍କାର, ଗୁଡ୍ ନାଇଟ୍।